ନମସ୍କାର, ସେଲିବ୍ରିଟି ଶୋର ଗୋଟେ ଦମଦାର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ସଣ୍ଡେ ମର୍ଣ୍ଣିଂ ଫୁଲ୍ ଟୁ ଧମାଲ ହେବା ପାଇଁ ଯାଉଛି, କାରଣ ଆଜି ଆମ ସହିତ ଏମିତି ଦୁଇ ଜଣ ଅତିଥି ଅଛନ୍ତି ଯିଏକି ଆପଣମାନଙ୍କୁ ଭେଟି ଦେବା ପାଇଁ ଯାଉଛନ୍ତି ଏକ ସୁନ୍ଦର ଚଳଚ୍ଚିତ୍ର। ତେବେ ସେ ହେଉଛନ୍ତି ଭେରି ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ଅଙ୍କିତା ଏବଂ ତାଙ୍କ ସହିତ ଅଛନ୍ତି ତୁଷାର। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବୁ। ନମସ୍କାର ଆପଣ ଦୁଇ ଜଣଙ୍କୁ।
ନମସ୍କାର, ଜୟ ଜଗନ୍ନାଥ।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। First of all, congratulation to both of you. ଗୋଟେ ସୁନ୍ଦର ଫିଲ୍ମ ଆସିବା ପାଇଁ ଯାଉଛି ବାସ୍ତବ। କ'ଣ କହିବା ପାଇଁ ଚାହିଁବେ ସେ ବିଷୟରେ? ତୁଷାରଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି।
वास्तव मेरे लिए काफ़ी ज़्यादा स्पेशल है because it's my Ollywood debut and बहुत ही कम लोगों को पता है कि मैं उड़ीसा का ही प्रोडक्ट हूँ।
ଓଡ଼ିଶା।
तो मैं काफ़ी टाइम से बाहर रहा हूँ। It's been almost 3 years for me in Bollywood industry and like ये मेरा फ़र्ज़ बनता है कि मैं अपने माटी को वहाँ जो प्राउड कर रहा हूँ, यहाँ पे भी आके प्राउड करूँ। So yeah, I mean, Vaastav is coming on Diwali, तो एकदम धमाका लेके आ रही है।
ନିହାତି ଭାବରେ, ଯେମିତି କହିଲେ ଦିୱାଲି ରିଲିଜ୍ ହେବା ପାଇଁ ଯାଉଛି, 18 ରିଲିଜ୍ ହେବା ପାଇଁ ଯାଉଛି, ଫୁଲ୍ ଟୁ ଧମାଲ। କାରଣ ଦିୱାଲିରେ ସମସ୍ତ ବୋଧେ ହୁଏତ ଧମାଲ କରିବା ପାଇଁ ହିଁ ଏକ୍ସପେକ୍ଟ କରିକି ରହିଥାନ୍ତି, ଏକ୍ସାଇଟମେଣ୍ଟ ବି ବହୁତ ସେମିତି ହିଁ ଥାଏ। ଆଉ ବାସ୍ତବକୁ ନେଇକି ଅଙ୍କିତା କ'ଣ କହିବା ପାଇଁ ଚାହିଁବେ? ସେମିତି ଧମାଲ ସହିତ ଦର୍ଶକମାନେ ଦିୱାଲି ସେଲିବ୍ରେଟ୍ କରିବେ ବାସ୍ତବକୁ ନେଇକି?
ବାସ୍ତବ ଫିଲ୍ମ ଯେମିତି ସବୁବେଳେ କହୁଛି ଏବେ କି ମୁଁ ଇମୋସନାଲି ବହୁତ କନେକ୍ଟେଡ୍ ବାସ୍ତବ ଫିଲ୍ମ ସହିତ। ବାସ୍ତବ ଫିଲ୍ମର ଯେଉଁ କ୍ୟାରେକ୍ଟରଟା ଅଛି, ମୁଁ ଆଗରୁ ସେମିତି କେବେ କ୍ୟାରେକ୍ଟର କରିନି। ଏତେ ସାରା ଫିଲ୍ମସ୍ କରିସାରିଲିଣି, ବଟ୍ ସେମିତି ଗୋଟେ କ୍ୟାରେକ୍ଟର ଯେମିତି ତା ଦେହରେ ବହୁତ ସାରା ସେଡ୍ସ ଅଛି, ଗୋଟେ ଆକ୍ଟ୍ରେସ୍ ହିସାବରେ ନିଜ ପରଫର୍ମାନ୍ସ ଦେଖେଇବା ପାଇଁ ଅଡ଼ିଏନ୍ସ ସାମ୍ନାରେ ସେଇ ସବୁ ବହୁତ ସାରା ସେଡ୍ସ ଅଛି, ପରଫର୍ମ କରିବା ପାଇଁ ସ୍କୋପ୍ ଅଛି। ଆଉ ଆଗରୁ ମୁଁ ଯାହା ଯାହା ଫିଲ୍ମସ୍ କରିଛି, ସବୁ ମୋଷ୍ଟଲି ରୋମାଣ୍ଟିକ୍ ଫିଲ୍ମସ୍ ଅଛି, ତା ଦେହରେ ଗୀତ, ଡାନ୍ସ ଏଗୁଡ଼ା ସବୁ ଥାଏ। ବଟ୍ ଏଇଠାରେ ଏମିତି ଯେମିତି ଆପଣ ଯଦି ଦେଖିଥିବେ ପୋଷ୍ଟର, ତା ଦେହରେ
ପୋଷ୍ଟର ବହୁତ ହି ୟୁନିକ୍ ହେଇଛି, ମାନେ ଜଣା ବି ପଡୁନାହାନ୍ତି କି ଅଙ୍କିତା ବୋଧେ ମେ ବି ସିଏ ବୋଲି।
ଆଉ ସେଇଟା ହିଁ ମୋର ଚେଷ୍ଟା ଥିଲା, ଦର୍ଶକ ଜାଣି ନ ପାରନ୍ତୁ କି ଅଙ୍କିତା, ତାହେଲେ ବେଶୀ ସେ କ୍ୟାରେକ୍ଟର ସହିତ ରିଲେଟ୍ କରିପାରିବେ। ତେଣୁ ବେଶୀ ଖୁସି ଲାଗୁଛି, 18th of this month, ମାନେ ଅକ୍ଟୋବର 18ରେ ଦିୱାଲି ପାଇଁକି ଆମେ ବାସ୍ତବ ଫିଲ୍ମ ନେଇକି ଆସୁଛୁ।
ନିହାତି ଡିରେକ୍ସନ ଦଉଛନ୍ତି ଲୁବୁନ ଟୁବୁନ, ସବୁବେଳେ ବୋଧେ ମ୍ୟୁଜିକାଲି ହିଟ୍ ସବୁବେଳେ ଦେଇ ଆସିଛନ୍ତି। ତାଙ୍କର ଯେତେବେଳେ ଫିଲ୍ମ, ଯେତେବେଳେ ସିଏ ବି ଆକ୍ଟିଂ କରନ୍ତି ତ ସେମିତି ଧମାଲ ଥାଏ, କମାଲ ଥାଏ। ସମସ୍ତେ ପୁରା ୱେଟ୍ କରିଥାନ୍ତି କି ସେ ଗୀତ ବାଜିଲେ ସମସ୍ତେ ନାଚିବେ ଆଉ ସେଇ ମ୍ୟୁଜିକ୍ ସହିତ ବା ସେ ଇମୋସନ୍ ସହିତ ସମସ୍ତେ କନେକ୍ଟ ହେଇପାରିବେ। ଅଙ୍କିତା ତ ଅନେକ କାମ କରିଛନ୍ତି, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଫାର୍ଷ୍ଟ ଟାଇମ୍ କାମ କରି କେମିତି, ମାନେ କେତେ ଖୁସି ଥିଲେ, ଏକ୍ସାଇଟମେଣ୍ଟ ଥିଲା ଫିଲ୍ମକୁ ନେଇକି?
I mean, Very excited. I mean, जब मैंने उनसे फर्स्ट टाइम मिला तो उससे पहले ना मैं उड़िया गाने नहीं सुनता था, ठीक है? तो मैं सिर्फ एक गाना सुनता था, रोंगोबोती, ठीक है, वो कोक स्टूडियो वाला। Then जब मेरे को उनके बारे में पता चला तो मैंने उनका यूट्यूब ओपन किया and I was shocked, like he is very famous. I mean, he is known as the album Badshah. तो मैंने उनके गाने सुने एंड मेरे को गाने बहुत अच्छे लगने लगे। तो मैं ना उसको सेट पे भी मैं लूप पे सुनता था उनके गानों को। तो जब मैं उनसे मिला एंड उन्होंने जब मेरे को स्क्रिप्ट नरेट की and I was like, this is to do for must. तो मैंने सर को बोला कि yes sir, I am in for a film. So yeah, ऐसा हमने कंटिन्यू किया एंड जर्नी काफ़ी उनके साथ बहुत अच्छी रही, काफ़ी कोऑपरेटिव है एंड सबसे ज़्यादा है कि वो बहुत ही अच्छे इंसान हैं। तो I mean, सबने उनका कोरियोग्राफी तो देखा ही है, बट वास्तव में आप सब उनका डायरेक्शन देखेंगे तो I mean, he has done something out of the box.
ନିଧି, ଅଙ୍କିତା ଯେମିତି କହିଲେ କି ବୋଧେ ହୁଏତ ଆପଣଙ୍କ ଜୋନ୍ଠୁ ବହୁତ ଅଲଗା ବୋଧେ ହୁଏତ ଆପଣ କ୍ୟାରେକ୍ଟର କରିଛନ୍ତି ଆଉ ବହୁତ ଦିନ ନୂଆ ରୂପରେ ଦର୍ଶକମାନେ ନିହାତି ଭାବରେ ଦେଖିବା ପାଇଁ ଚାହିଁବେ ଆପଣଙ୍କୁ। ଯେତେବେଳେ ଆପଣଙ୍କର ସାମ୍ନାରେ ସେଇ କ୍ୟାରେକ୍ଟରଟି ପଏଣ୍ଟ ହେଲା, ଯେତେବେଳେ ଲୁବୁନ ସାର୍ କହିଲେ କି ନାହିଁ, ଏଇ କ୍ୟାରେକ୍ଟରଟି ଅଙ୍କିତା କରିପାରିବେ, ସେ ଲାଗିଥିଲା ଆପଣଙ୍କୁ ନାଇଁ ମୁଁ ଏମିତି କରିପାରିବି? କାରଣ ସବୁବେଳେ ଚୁଲବୁଲି, ସବୁବେଳେ ରୋମାଣ୍ଟିକରେ, ସବୁବେଳେ ଗୋଟେ ବେବି ଡଲ୍ ହିସାବରେ ସମସ୍ତେ ଦେଖି ଆସିଛନ୍ତି ଅଙ୍କିତାଙ୍କୁ।
ନିଶ୍ଚୟ, ମୋତେ ଯେତେବେଳେ କ୍ୟାରେକ୍ଟରଟା ମିଳିଲା, ମୁଁ ତ ଫାର୍ଷ୍ଟ ଧନ୍ୟବାଦ ଦେବି ଆମ ଡିରେକ୍ଟର ଲୁବୁନ ଟୁବୁନ ସାର୍ ଆଣ୍ଡ ଆମ ପ୍ରଡ୍ୟୁସର ବଦ୍ରିନାଥ ପଟ୍ଟନାୟକ ସାର୍, ନିବେଦିତା ମ୍ୟାଡ଼ାମକୁ ପ୍ରଡ୍ୟୁସର ବଦ୍ରିନାଥ ପଟ୍ଟନାୟକ ସାର୍, ନିବେଦିତା ମ୍ୟାଡ଼ାମ, ସେ they like family, they are so loving. ଆଉ ସେମାନେ ଯେତେବେଳେ ମାନେ ଡିରେକ୍ଟର ଏବଂ ପ୍ରଡ୍ୟୁସର ଯେତେବେଳେ ଏମିତି ଟାଇପ୍ର ଗୋଟେ ଷ୍ଟୋରି ଚିନ୍ତା କଲେ ଏବଂ ତା ଦେହରେ ମୁଁ ତା ଦେହରେ ଅଭିନୟ କରିବି ବୋଲି ଚେଷ୍ଟା ମାନେ ଚିନ୍ତା କଲେ, ତ ସେଇଟା ମୁଁ ଭାବୁଛି ମାନେ ମୋ ପାଇଁକି ସେଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, because ଆଜିକା ଡେଟ୍ରେ ଗୋଟିଏ ଫିମେଲ୍ ଆର୍ଟିଷ୍ଟର ଏମିତି ଗୋଟେ ଭୂମିକା କରିବା, ଏମିତି ଗୋଟେ ଅଭିନୟ କରିବା, ଏମିତି ଗୋଟେ କ୍ୟାରେକ୍ଟରରେ ଆସିବା, it's really a dream. ଆମେ ଭାବିବା କି because mostly ଫିଲ୍ମସରେ ଏମିତି ହୁଏ କି ଫିମେଲ୍ ଆର୍ଟିଷ୍ଟ ମାନଙ୍କୁ ଗୋଟେ I candy ହିସାବରେ ରଖନ୍ତି ବା ଗୋଟେ ନର୍ମାଲ କ୍ୟାରେକ୍ଟର, ସେ କେବଳ ରହିବ ଗୀତ ପାଇଁକି ଆଉ ସେ କେବଳ ରହିବ। ବଟ୍ ଏଇ ଚିନ୍ତାଧାରା କି ଫିମେଲ୍ ଆର୍ଟିଷ୍ଟ ମାନଙ୍କୁ ଗୋଟେ ଭଲ କ୍ୟାରେକ୍ଟରରେ ଦର୍ଶେଇବା, ତା ଦେହରେ ଅନ୍ୟ ଆର୍ଟିଷ୍ଟ ମାନେ ବି ଯେଉଁମାନେ ଅଛନ୍ତି ତାଙ୍କୁ ବି ପ୍ରପର ଜଷ୍ଟିସ୍ ଦେବା, ପ୍ରତ୍ୟେକଟି କ୍ୟାରେକ୍ଟର ଯେଉଁମାନେ ଫିଲ୍ମରେ କରୁଛନ୍ତି, ଏଇଥିରେ କେହି ହିରୋ ହିରୋଇନ୍ ନାହାନ୍ତି, ସବୁ କ୍ୟାରେକ୍ଟର ଗୋଟେ ଗୋଟେ ଭିନ୍ନ ଧରଣର କ୍ୟାରେକ୍ଟର, ସମସ୍ତଙ୍କର ବହୁତ ଇମ୍ପୋର୍ଟାନ୍ସ ଅଛି। ଆପଣ ଯଦି ଫିଲ୍ମରେ ଆମେ ଦୁଇ ଜଣ ବସିଛୁ, ବଟ୍ ବାକି ସବୁ କ୍ୟାରେକ୍ଟର୍ସ ଦେଖିବେ, ସେମାନଙ୍କୁ ବହୁତ ଭଲ ଭାବରେ ଜଷ୍ଟିସ୍ ଦିଆଯାଇଛି। ତେଣୁ ଏମିତି ଗୋଟେ କ୍ୟାରେକ୍ଟର ଯଦି ମୋତେ ମିଳିଛି, then I think I am so happy and lucky.
ନିହାତି ଗୋଟେ ଲାଇନ୍ ଶୁଣିଥିଲି ମୁଁ କି ଲୁବୁନ ସାର୍ କହୁଥିଲେ କି ବୋଧେ ହୁଏତ ଫିଲ୍ମରେ ପ୍ରତ୍ୟେକଟି କ୍ୟାରେକ୍ଟର ସମସ୍ତେ ସମସ୍ତଙ୍କ ପାଇଁ ହିଁ ଅଛନ୍ତି, କାରଣ ଗୋଟେ ଯଦି ଜଣେ ମିସ୍ ହେଇଯାଉଛି ତ ପୁଣି ଷ୍ଟୋରି ବୋଧେ ମିସ୍ ହେଇଯିବ। ତ ସେଥିପାଇଁ ସବୁ କ୍ୟାରେକ୍ଟରକୁ ସେତିକି ଇମ୍ପୋର୍ଟାନ୍ସ ଦିଆଯାଇଛି। ପ୍ରତ୍ୟେକଟି କ୍ୟାରେକ୍ଟର ଲୁକ୍ କଥା କହିବାକୁ ଗଲେ ବହୁତ ସୁନ୍ଦର ହେଇଛି ଲୁକ୍, କିଛି ଗୋଟେ ନୂଆ ଏକ୍ସପେରିମେଣ୍ଟ କରିଛନ୍ତି, ଆପଣଙ୍କୁ କିଛି ଇନପୁଟ୍ ଥିଲା ସେଥିରେ?
ଟା ମାନେ ମୋତେ ଶୁଣାଗଲା, ତାପରେ ବୋଧହୁଏ ଯେତେବେଳେ ସ୍କ୍ରିପ୍ଟର କାମ ଚାଲିଥିଲା, ମୁଁ କମ୍ପ୍ଲିଟଲି ଇନଭଲ୍ଭ ଥିଲି, because ଏଇ କ୍ୟାରେକ୍ଟରଟା ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ବହୁତ ସାରା ସେଡ୍ସ ଅଛି କ୍ୟାରେକ୍ଟରରେ। ଆପଣଙ୍କୁ ମାନେ ଯଦି ଗୋଟେ ଆର୍ଟିଷ୍ଟ ସେତିକି ଇନଭଲ୍ଭ ହେବନି, ମେ ବି ସେ ସୁଟିଂ ସେଟ୍ରେ ଡାଇରେକ୍ଟ ଯାଇକି ପହଞ୍ଚିକି ଡାଇଲଗ୍ ପଢ଼ିକି ସେ ପରଫର୍ମ କରିପାରିବନି। ତେଣୁ ମୁଁ ପୁରା ସ୍କ୍ରିପ୍ଟରେ ଆରମ୍ଭରୁ ମୁଁ ଇନଭଲ୍ଭ ଥିଲି। ଆମ ଡାଇଲଗ୍ ଲେଖିଛନ୍ତି ସଞ୍ଜୟ ମହାକୁଲ ସାର୍, ସିଏ ଡାଇରେକ୍ଟର, ପ୍ରଡ୍ୟୁସର, ଆମେ ସବୁ ବସିକି ସ୍କ୍ରିପ୍ଟ ବିଷୟରେ ବେଶୀ ଡିସ୍କସନ୍ କରୁ। ମୁଁ ଯେତେ ଟାଇମ୍ ଦେଇପାରିବି ସ୍କ୍ରିପ୍ଟକୁ ତାକୁ ଦିଏ, ପ୍ଲସ୍ ଯାହା ମୁଁ ଭାବିଲି, ଶୁଣିଲି ଏଇଟା ତାକୁ ନେଇକି ଘରେ ଭାବେ କି ମୁଁ ଆକୁ କ'ଣ କରିପାରିବି, କେମିତି କରିପାରିବି ବା କ'ଣ ଏମିତି ପୋର୍ଟ୍ରେ କରିପାରିବି କି ଦର୍ଶକମାନେ ମୋଠୁ ଆଗରୁ ଯାହା ପାଇନଥିଲେ, ଏଇ ଫିଲ୍ମରେ ସେଇ କ୍ରିମ୍ଟା ମୋଠୁ ପାଇବେ। ତେଣୁ ମୁଁ ଚେଷ୍ଟା କରିଛି ସେଇ ସିନ୍କୁ ବା ଯାହା ବି ମୋର କ୍ୟାରେକ୍ଟର ଅଛି ତାକୁ ପ୍ରପରଲି ଘରେ ପ୍ରପର ହୋମୱାର୍କ କରିକି ନିଜକୁ ଗୋଟେ ଭିନ୍ନ ଜୋନ୍କୁ ଆଣିବା ପାଇଁ କି ଚେଷ୍ଟା କରିଛି।
ନିହାତି, ଯେମିତି କହିଲେ ଅଙ୍କିତା, ହୋମୱାର୍କ କରିବା ନିହାତି ଦରକାର। ପ୍ରତ୍ୟେକ ଆର୍ଟିଷ୍ଟ ଯେଉଁ କ୍ୟାରେକ୍ଟର ନେଉଛନ୍ତି ତାକୁ ଜଷ୍ଟିଫାଇ କରିବା ନିହାତି ଦରକାର। ଯେତେବେଳେ ଆପଣଙ୍କୁ ଯେତେବେଳେ କ୍ୟାରେକ୍ଟରଟି ମିଳିଲା, କାରଣ ବୋଧେ ହୁଏତ ବାହାରେ ରହିଛନ୍ତି, ସେଠି ଅନେକ କାମ କରିଛନ୍ତି, ଲାଙ୍ଗୁଏଜ ବହୁତ ଇଜି ଥିବ, ବଟ୍ ଓଡ଼ିଆ ବୋଧେ ହୁଏତ ବହୁତ କମ୍ କହୁଥିବେ, ଯେହେତୁ ଓଡ଼ିଶାରେ ଓଡ଼ିଶା ଠାରୁ ଟିକେ ଦୂରରେ ଅଛନ୍ତି ଆପଣ। ପ୍ରୋବ୍ଲେମ୍ ଥିଲା ଏସବୁ ଜିନିଷକୁ ନେଇକି?
ଲାଙ୍ଗୁଏଜକୁ ନେଇକି ଟିକେ ପ୍ରୋବ୍ଲେମ୍ ଥିଲା। I mean, to be very honest, ମୋତେ ଯେବେ ସ୍କ୍ରିପ୍ଟ ମିଳିଥିଲା, ସେଇଟା ପୁରା ଓଡ଼ିଆରେ ଲେଖା ଥିଲା। ସୋ ମୁଁ କ'ଣ କଲି, शूट से पहले एज अ होमवर्क मैं न्यूज़ चैनल देखता था, उसमें से आपका भी एक न्यूज़ चैनल है। तो मैं वो न्यूज़ देख के वो डायलेक्ट कैच करता था मैं, एंड then वो स्क्रिप्ट मेरे को ओडिया पढ़नी नहीं आती, बोल लेता हूँ थोड़ी बहुत, बट जो ओडिया में लिखा था मैंने उसको इंग्लिश में ट्रांसलेट किया with the help of Ankita, Lubun sir. सबने मेरे को, मैं उनको हमेशा रात को फ़ोन करके पूछा, सर इसका मतलब क्या है? तो वो मेरे को समझाते थे। Then मैं उसको इंग्लिश में ट्रांसलेट करके then मैं वर्बली उसको ओडिया में ट्रांसलेट करता था, स्पीक करता था।
ସବୁଠୁ ଡିଫିକଲ୍ଟ ଲାଇନ୍ସ କ'ଣ ଲାଗିଲା ଫିଲ୍ମରେ ଆପଣଙ୍କୁ ଲାଗିଲା କି ନା ଏଇଟା ବହୁତ ଡିଫିକଲ୍ଟ ହେଇଥିବ?
I mean, काफ़ी लाइंस है जो बहुत ही डिफ़िकल्ट थी। डायलॉग्स लिखे हैं संजय सर ने। I mean, बहुत ही माइंड ब्लोइंगली उन्होंने लिखा है सारे डायलॉग्स, पूरी स्क्रिप्ट। उनमें से काफ़ी चीज़ें मेरी काफ़ी फेवरेट्स है। अगर मैं कुछ भी अगर मैं डायलॉग बोलूँगा तो वो मेरे कैरेक्टर को थोड़ा रिवील करेगा। बट आप थिएटर में जब जाके देखेंगे, आपको बहुत मज़ा आएगा, because पहली बारी मैं ऑन स्क्रीन ओडिया बोल रहा हूँ। So yeah, I mean, it's a challenge for me itself, but yeah, but of course ମୁଁ ଏ ମାଟିର ପୁଅ, तो मेरे को ओडिया पूरा सीखना चाहिए। So I am on the go, मैं ओडिया सीख रहा हूँ and I am up for it.
ନିହାତି ଭାବରେ ବହୁତ ସୁନ୍ଦର କଥା କହିଲେ କି ମାଟିର ପୁଅ, ଓଡ଼ିଆ ଶିଖିବା ନିହାତି ଦରକାର। ଘରେ କେତେ ଖୁସି ଅଛନ୍ତି?
ସବୁମାନେ ବେଶୀ ଖୁସି ଅଛନ୍ତି। I mean, ମୋ ଫ୍ୟାମିଲି, ମୋ ଫ୍ରେଣ୍ଡସ୍, ମୋ ଲୋକାଲ୍ ଫ୍ରେଣ୍ଡସ୍ ବି ବେଶୀ ଖୁସି ଅଛନ୍ତି। They are like कि यार, तू बाहर बहुत काम करता है, एक काम कर, तू यहाँ पे आके जब फिल्म कर रहा है तो हम लोग को और भी ज़्यादा like proud लग रहा है, like because हम इधर ही पले बढ़े, like मेरी स्कूलिंग यहीं पे हुई है। मैं छोटे से शहर में गोपालपुर में रहता था, बट अब छोटा नहीं है, अब तो बहुत बड़ा है, बहुत बड़ा है। तो मैं डीएवी स्कूल में पढ़ता था मैं।
तो वहाँ पे भी like I was very active on cultural events. I was like I used to dance on every event. तो डांस करते करते लाइक बचपन से ही शौक था यार कि फिल्म में जाना ही है। तो आफ्टर 10th मैं निकल गया यहाँ से, but now I am back with my Ollywood debut. So yeah, I am very excited and पूरा फैमिली are very excited.
ଦିୱାଲିକୁ ନେଇକି ପୁରା ଏକ୍ସାଇଟମେଣ୍ଟ ପୁରା ଡବଲ ହେଇଯିବ।
Correct, I mean
ବାସ୍ତବକୁ ନେଇକି ତୁଷାରଙ୍କ ସହିତ କାମ କରିକି କେମିତି ଲାଗିଲା, ସ୍କ୍ରିନ୍ ସେୟାର କରି ଫାର୍ଷ୍ଟ ଟାଇମ୍, ଆପଣଙ୍କ ପାଇଁ ବି ଫାର୍ଷ୍ଟ ଟାଇମ୍?
ୟେସ୍, ତୁଷାର ମାନେ ବାହାରେ ବହୁତ କାମ କରୁଛନ୍ତି, ବଟ୍ ଓଡ଼ିଆ ମାଟିର ପୁଅ ଯେମିତି ସେ କହିଲେ, କାଫି ମାନେ କେମିତି କହିବି, ସମସ୍ତଙ୍କ ସହିତ ମିଶିଯିବା ମଣିଷ, ସାଧାରଣ ମଣିଷ। ମାନେ ମୁଁ ଯେ ସାଧାରଣ କହୁଛି, really from heart, bottom of the heart, ସେ ହେଉଛି ବହୁତ ସାଧାରଣ ଆଉ ବହୁତ ହେଲ୍ପଫୁଲ୍ ମଣିଷ। ସମସ୍ତଙ୍କ ପାଇଁ ସୁଟିଂ ସେଟ୍ରେ କାହାର କିଛି ପ୍ରୋବ୍ଲେମ୍ ହେଲା, he is there. So ବହୁତ ଭଲ ମଣିଷ। ଆଉ ଫିଲ୍ମ ବିଷୟରେ କହିବି କି ବହୁତ ବହୁତ ଡେଡିକେଟେଡ଼। ତାଙ୍କୁ ଯାହା ସ୍କ୍ରିପ୍ଟ ମିଳେ, ଯାହା ସିନ୍ ମିଳେ, କମ୍ପ୍ଲିଟଲି ଇନଭଲ୍ଭ ଇନ୍ that. ଆଉ ତା ଛଡ଼ା ଯଦି କେତେବେଳେ ଟାଇମ୍ ମିଳିଲା, ସେ କାହାକୁ ହେଲ୍ପ କରିବେ, I mean in the sense କାହାର ମୁଡ୍ ଅଫ୍ ହେଲା, କାହାର ଇଏ ହେଲା, ସବୁବେଳେ ସେ ଚିଲ୍ ଅପ୍ କରିବେ ସମସ୍ତଙ୍କୁ। ଅଦରୱାଇଜ୍ ବହୁତ ମାନେ ସାଧାରଣ ମଣିଷ and very dedicated artist.
First scene କ'ଣ ଥିଲା ଆପଣ ଦୁଇ ଜଣଙ୍କର, ମନେ ଅଛି? ଫାର୍ଷ୍ଟ ସଟ୍ କ'ଣ ଥିଲା?
ଫାର୍ଷ୍ଟ ସଟ୍ ଥିଲା, ଇଏ ମୋ ପଛରେ ପଡ଼ିଛନ୍ତି, ରାଇଟ୍? ମୋ ପଛରେ ପଡ଼ିଛନ୍ତି ଆଉ ମୋତେ ପଟେଇବାକୁ ଚେଷ୍ଟା କରୁଛନ୍ତି। ସେଇଟା ହେଉଛି ତାଙ୍କର ଫାର୍ଷ୍ଟ ସଟ୍ ଥିଲା।
ପଟିଛନ୍ତି ନା ପଟିନାହାନ୍ତି, ସେଇଟା ପରେ ଦେଖିବାକୁ
ସେଇଟା ଫିଲ୍ମ ଦେଖିବେ।
ରିଲିଜ ପରେ ହିଁ ଦର୍ଶକମାନେ ଦେଖିପାରିବେ। କେତେଟା ଟେକ୍ ଯାଇଥିଲା? ନର୍ମାଲି ଅଙ୍କିତାଙ୍କ ସହିତ ଆଗରୁ ମିଟ୍ କରିଥିଲେ, ଜାଣିଥିଲେ ଓଭରାଲି, ନା ନାଇଁ ସେଟ୍ରେ ହିଁ?
नहीं, हम इससे पहले एक बार ही हम मिले थे एक इवेंट पे, तो वो वहाँ पे as a chief guest आई हुई थी, मैं भी वहाँ पे एज अ चीफ गेस्ट था, लुबन सर भी वहाँ पे थे। तो उस टाइम पे वो इवेंट भी काफ़ी अच्छा था, तो हमने काफ़ी अच्छे से जेल अप किया, कनेक्ट किया। Then out of nowhere like उन्होंने पता नहीं मेरा नंबर कहाँ से लिया and like they called me once कि हम एक फिल्म बना रहे, आप करना चाहोगे? Like yes Ankita, of course, like एक बार ही हम मिलते हैं, डिस्कस करते हैं। तो हम लोग, मैं बॉम्बे से यहाँ पे वापस आया एंड मैंने वो स्क्रिप्ट सुनी एंड I was like कि यस, मेरे को तो करना ही है। हाँ, and script is like mind blowing, काफ़ी अच्छी स्क्रिप्ट है एंड इनका जो कैरेक्टर है, it's like mind blowing, it's one of my favourite character. तो और ऊपर से काफ़ी अच्छा काम किया इन्होंने, I mean काफ़ी डेडिकेटेड है और काफ़ी अच्छे से वो कैरेक्टर के अंदर लाइक अडेप्ट किया है इन्होंने। So yeah, I mean that's how मेरे को तो बहुत मज़ा आया।
बहुत मजा आया।
I mean घर के पास रह के मैं शूट कर रहा हूँ, और क्या चाहिए।
ନିହାତି ଭାବରେ ଫିଲ୍ମର କାହାଣୀ ବହୁତ ସୁନ୍ଦର ହେଇଛି, ନୋ ଡାଉଟ୍। ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ବହୁତ ହି ସୁନ୍ଦର ଗୀତଟି ବୈଦ୍ୟ ସାର୍ କମ୍ପୋଜ କରିଛନ୍ତି, ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି। ସବୁବେଳେ ନୋ ଡାଉଟ୍ ସେ କିଛି ନୂଆ ନୂଆ ଜିନିଷ ଭେଟି ଦିଅନ୍ତି ଆଉ ସବୁବେଳେ ହିଟ୍, ମ୍ୟୁଜିକାଲି ହିଟ୍ ଥାଏ ସବୁବେଳେ। ଗୀତ ଶୁଣିଲା ପରେ କେମିତି ରିଆକ୍ସନ୍ ଥିଲା?
ଏଇ ଫିଲ୍ମରେ ମାନେ ରୋମାଣ୍ଟିକ୍ ଗୀତ ବି ଅଛି ଆଉ ସିକ୍ୱେନ୍ସ ଗୀତ ବି ଅଛି। ଏତେ ସୁନ୍ଦର ବନେଇଛନ୍ତି ପ୍ରତ୍ୟେକଟି। ଏଇ ମ୍ୟୁଜିକଟା ତ ମାନେ I think ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଏଇ ଯେଉଁ ଲିରିକ୍ସ ଦେଖିଲେ ଫାର୍ଷ୍ଟ ଆପଣ ଜାଣିପାରିବେନି, ବଟ୍ ଯେତେବେଳେ ଟ୍ୟୁନ୍ସ ହେଇକି ଆସିଲା, ଓ ମାଇ ଗଡ୍, ଏତେ ଆମେଜିଂ ଥିଲା। ଆଉ ସୁଟିଂ ସେଟ୍ରେ ସବୁବେଳେ ମାନେ ବାର ବାର ୟାଙ୍କର ଗୋଟେ ବକ୍ସ ଥାଏ, ଗୋଟେ ଯୋଉ, ହଁ, ସେ ବକ୍ସ ଥାଏ, ସେଇଥିରେ ସେ ସବୁବେଳେ ବାର ବାର ମାନେ ଏନି ଟାଇମ୍ କଣ୍ଟିନ୍ୟୁଅସଲି ସେ ମ୍ୟୁଜିକ୍ ଶୁଣନ୍ତି ଆଉ ସମସ୍ତେ ଶୁଣନ୍ତି, ଏନ୍ଜୟ କରନ୍ତି। I think ଯେତେବେଳେ ଆମର ଗୀତ ସୁଟ୍ ହେଲା, ସେତେବେଳେ ଆମେ ସମସ୍ତେ ରେଡ଼ି ଥିଲୁ, ଏକ୍ସାଇଟେଡ଼ ଥିଲୁ ଆଉ ସେ କ୍ୟାରେକ୍ଟର ଗୀତ ଭିତରକୁ ପଳେଇଥିଲୁ, କ୍ୟାରେକ୍ଟର ଭିତରକୁ ପଳେଇଥିଲୁ କି ଆହୁରି ମାନେ ଇଜିଲି ଆମେ ସୁଟ୍ କଲୁ।
ଆଚ୍ଛା, ପିଲାବେଳୁ ଯେମିତି ଛୋଟବେଳୁ ଡାନ୍ସ କରିବା ପାଇଁ ଆପଣଙ୍କୁ ସଉକ ଥିଲା?
बिल्कुल।
ତ ଏଥିରେ ବି ସେତିକି ଏନ୍ଜୟ କରିଛନ୍ତି?
ओ, बहुत ज़्यादा, बहुत ज़्यादा। I mean ये सॉन्ग मेरा फेवरेट सॉन्ग है पूरा एंटायर फिल्म का। I mean it's on number 1 for me. और हमने जब इसको शूट किया, I mean जब मैंने फर्स्ट टाइम इसको गाना, मेरे को लुबन सर ने बोला कि ये गाना है, ये एक बार सुन। तो मैं ना उस गाने के सारे लिरिक्स मैंने पहले एक पेपर में लिखे मैंने उसको, ठीक है, and then I started humming the song, तू जुआड़े ମୁଁ ସିଆଡ଼େ। तो ऐसे करते करते मैंने पहले गाना याद किया एंड मेरे को उस गाने से प्यार हो गया पूरा। एंड लाइक इसके लिरिक्स इतने प्यारे हैं, I mean अगर कोई भी किसी पे फिदा हो सकता है यार ये गाने के लिरिक्स सुन के।
राइट?
ଇଜିଲି ଆମେ କନେକ୍ଟ କରିପାରିବା।
एग्जैक्टली। I mean, कोई भी लड़का लाइक अपने किसी पार्टनर को अगर इम्प्रेस करना चाहेगा तो लाइक वो बोलेगा, "तू जुआड़े ମୁଁ ସିଆଡ଼େ", करेक्ट।
ମୁଁ ଏବେ ପୁରା ମନ ଅଛି ସେଇ ଲାଇନ୍, ଯେତେବେଳେ ସେତେବେଳେ ବି?
हाँ, बिल्कुल बिल्कुल। I mean, अब तो दिल में बसा हुआ है यार ये गाना।
ଲୁକ୍ କୁ ନେଇକି କ'ଣ କହିବେ? କାରଣ ସମସ୍ତେ ଚାହାନ୍ତି କି ଯେତେବେଳେ ଫର୍ଷ୍ଟ ଟାଇମ୍ ଯେତେବେଳେ ଡେବ୍ୟୁ କରୁଛନ୍ତି ଫିଲ୍ମରେ, ତ ସେତିକି ଦମଦାର ହେବା ଦରକାର, କିଛି ଏକ୍ସପେକ୍ଟେସନ ଥାଏ।
କରେକ୍ଟ।
ତ ନିଜକୁ ନେଇକି ସେତିକି ଏକ୍ସପେରିମେଣ୍ଟ ହଉ, ୱାର୍କସପ୍ ହଉ ବା ନିଜ ହେୟାର କେମିତି ରହିବ, ଲୁକ୍ ଗେଟଅପ୍ କଥା କେମିତି ରହିବ, ଏସବୁ ଜିନିଷ ଡିସ୍କସନ୍ କରିଥିଲେ?
ओ यस, I mean, मेरी एक आदत है जो कि बहुत गंदी है, मैं रेडी होने में बहुत टाइम लगाता हूँ और मेरे को हेयर एकदम परफेक्ट चाहिए, कॉस्ट्यूम एकदम परफेक्ट चाहिए, जूते।
ଫିଲ୍ମରେ କିଏ ବେଶୀ ଟାଇମ୍ ଲଗେଇଛନ୍ତି ରେଡି ହେବା ପାଇଁ, ଅଙ୍କିତା ୟା ତୁଷାର?
क्योंकि मैं हर एक एक चीज़ लाइक, तो मेरे ना कैरेक्टर के लिए मैंने एक अलग से परफ्यूम बोतल रखा था कि ये मेरे कैरेक्टर का परफ्यूम है, मैं पूरे थ्रू आउट the film मैं एक ही परफ्यूम लगाऊंगा। एंड लाइक वो कैरेक्टर अपनी वो लाइक उसकी एक एसेंस है, उसकी एक सेंट है, and whenever he walks in, he walks with a like scent, with a aura। तो ये कैरेक्टर था, जब हमने और लुबुन सर ने हमने बात किया कि लुबुन सर ने बोला कि देख, एकदम पूरा बॉलीवुड स्टाइल होना चाहिए, एकदम लाइक ऐसा नहीं होना चाहिए कि लाइक किसी को कॉपी कर रहे हैं। Absolutely sir, done. तो लुबुन सर ने बहुत सपोर्ट किया, लुक्स को लेके, कॉस्ट्यूम्स को लेके, हेयर को लेके। उन्होंने, अंकिता ने काफ़ी सपोर्ट किया। उसने बोला कि ये अच्छा नहीं लगा, इसको एक काम करते, चेंज करते हैं हम लोग। एक्चुअली हमने एक हेयर स्टाइल हमने ट्राई किया था, मतलब नहीं यार, सूट नहीं कर रहा, इस गाने के साथ मैच नहीं करेगा। Then हमने उसको चेंज किया। तो ऐसे कुछ छोटी छोटी चीज़ें हैं जो कि मतलब करते हुए बहुत मज़ा आया और लाइक सबने अपना 101% दिया।
ଆଉ ବାହାରେ ବି ଅନେକ କାମ କରିଛନ୍ତି ଟିମ୍ ସହିତ, ଅଲିଉଡ ଇଣ୍ଡଷ୍ଟ୍ରିରେ ନୂଆ ଟିମ୍ ସହିତ କାମ କରିବା, ସାର୍ଙ୍କ ସହିତ କାମ କରିବା, ବଦ୍ରି ସାର୍ଙ୍କ ସହିତ କାମ କରିବା ଫାର୍ଷ୍ଟ ଟାଇମ୍ ଆପଣଙ୍କର?
Oh yes, I'm truly grateful for Mr. and Mrs. Patnaik, Badrinath sir and Nivedita ma'am, and the entire cast and crew, to Ankita, to Lubun sir. I mean, अगर ये लोग नहीं होते तो मैं नहीं आता यहाँ पर, क्योंकि यही सब थे जो लाइक यूनाइट होके उन्होंने बोला कि yes, let's do a film, कि उन्होंने मेरे पे बिलीव किया एंड उन्होंने मेरे को बोला कि यार तुषार, you should do this। Then I like, चलो ठीक है यार, मैं इसी माटी का लड़का हूँ तो यार क्यों नहीं, मेरा लाइक फ़र्ज़ बनता है। अगर मैं बाहर जाके उड़ीसा का नाम रोशन कर सकता हूँ तो उड़ीसा में आके उड़ीसा का नाम क्यों नहीं रोशन कर सकता? So yeah, that's when I took this step.
ନିହାତି ଭାବରେ ଯେମିତି କହିଲେ, ସବୁ ଶ୍ରେୟ ବୋଧେ ହୁଏତ ପୁରା ଟିମ୍କୁ ଆପଣଙ୍କୁ ହିଁ ଦେଇଥିଲେ। ନର୍ମାଲି ଯେତେବେଳେ କ୍ୟାରେକ୍ଟର ଯେତେ ଚୁଜ୍ କରାହୁଏ ତ ବହୁତ ସାରା ମାଇଣ୍ଡରେ ଥାଏ, କାରଣ ବହୁତ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ଅଛନ୍ତି, କାମ କରୁଛନ୍ତି ଅଲରେଡ଼ି, ଦର୍ଶକମାନଙ୍କୁ ହିଟ୍ ମଧ୍ୟ ଦେଉଛନ୍ତି। ତ ତୁଷାରଙ୍କ ମାଇଣ୍ଡ କାହିଁକି, ଆପଣଙ୍କ ମାଇଣ୍ଡ ଆସେ କି ନାଇଁ, ଏ କ୍ୟାରେକ୍ଟର ପାଇଁ ତୁଷାର ହିଁ ଠିକ୍ ରହିବେ?
ଆପଣ ଦେଖିପାରୁଥିବେ ଯେମିତି କଥା ଫ୍ରିକଲ ଚୁଲବୁଲ କଥା ଗୁଡାକ, ତା ଦେହରେ ଷ୍ଟାଇଲ ଥିବ, ତାର କିଛି ୟୁନିକନେସ୍ ଥିବ, ଖାଲି କଥା ହଉଥିବ, କିଛି କିଛି କଥା ଏକ୍ସପ୍ରେସନ କହୁଥିବ, ତା ଦେହରେ ଫେସିଆଲ ଏକ୍ସପ୍ରେସନ ଥିବ।
ଯେମିତି କଥା
ତେଣୁ ଆମେ ଏଇ ସବୁ ଜିନିଷ ଟିକେ ନୋଟିସ୍ କରିଥିଲୁ ଯେତେବେଳେ ଆମେ ଇଭେଣ୍ଟକୁ ଯାଇଥିଲୁ। ଲୁବନ ସାର୍, ମୁଁ, ଆମେ ଟିକେ ନୋଟିସ୍ କରିଥିଲୁ because ସେଇ ଫିଲ୍ମର ସ୍କ୍ରିପ୍ଟ ସେତେବେଳେ ଚାଲିଥିଲା।
ଆଚ୍ଛା, ମାଇଣ୍ଡରେ ବି ସେ ଜିନିଷ ଚାଲିଥିଲା।
ସ୍କ୍ରିପ୍ଟ ଅଲରେଡି ସେଟା ଚାଲିଥିଲା। ତାପରେ ସେ ଇଭେଣ୍ଟରେ ଆସିଥିଲେ, ଆମେ ଦେଖା ହେଇଥିଲୁ ତାଙ୍କ ସହିତ and ବାକି ବହୁତ ସାରା କଥାବାର୍ତ୍ତା ହେଇନଥିଲା, ବଟ୍ ଆମେ ତାଙ୍କ ଉପରେ ଦେଖିଥିଲୁ, ଭଲ ଲାଗିଥିଲେ। ସେତେବେଳେ ଏତେ ମୁଣ୍ଡରେ ନଥିଲା, ବଟ୍ ତାପରେ ଯେତେବେଳେ ଆମେ ଆଙ୍କ କ୍ୟାରେକ୍ଟର ଯିଏ କରୁଛନ୍ତି, main lead, male lead actor ଯାହାର ଆସିଲା କଥା, ତ ଏଇ କ୍ୟାରେକ୍ଟରଟା ଏମିତି ହବା ଦରକାର ଯେ ପୁରା ଚୁଲବୁଲ ଥିବ, ତାର ଗୋଟେ ନିଜର ଷ୍ଟାଇଲ ଥିବ, ତାର ୱାକିଂ ଗୋଟେ ଷ୍ଟାଇଲ ଥିବ, ତା ପ୍ରେଜେଣ୍ଟେସନ, ସେ ନିଜକୁ ତାର ଗୋଟେ ସେ ନିଜେ ନିଜର ଅରା କ୍ୟାରି କରୁଥିବ, ଆଉ ପ୍ଲସ୍ ତା ଦେହରେ ଗୋଟେ ନିଜର ଗୋଟେ ଫେସ୍ରେ ଗୋଟେ ଇନୋସେନ୍ସ ଥିବ। ତେଣୁ ସେଇ ଯୋଉ ଲୁକ୍ ଆମେ ଯୋଉଟା ଭାବିଥିଲୁ, I think ହଠାତ୍ ତାପରେ ମାଇଣ୍ଡରେ ଆସିଲା କି ତୁଷାର କେମିତି ହବ। ଆମେ ଦେଖା ହେଇଦେଲେ ଯେ ତାଙ୍କ ସହିତ, ମାନେ ସିଏ ତ ଓଡ଼ିଶାରେ କାମ କରିନାହାନ୍ତି ତୁଷାର। ତାପରେ ତାଙ୍କୁ ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ କହିଲି ଟିକେ ପ୍ରୋଫାଇଲ୍ ପଠାଅ, ଏ ସେ ସବୁ ପ୍ରୋଫାଇଲ୍ ଦେଖିଲୁ ଆଣ୍ଡ ତାଙ୍କୁ ତ ରିଅଲରେ ବି ଦେଖିଛୁ। ତାପରେ ପୁଣି ତାଙ୍କୁ ଡାକିଲୁ ଗୋଟେ ମିଟିଂ କରିବାକୁ ଆଣ୍ଡ ସିଏ ତାଙ୍କର ନିଜର ଯୋଉ ପର୍ସନାଲିଟି ନେଇକି ଆସିଲେ, ଯେମିତି ଆମେ ଯାହା ଭାବିଥିଲୁ, ତା ଦେହରେ ଷ୍ଟାଇଲିଶ ଥିବ, ଗୁଡ୍ ଲୁକିଂ ଥିବେ ଆଣ୍ଡ ତା ଦେହରେ ନିଜର ଅରା ଥିବ, ପ୍ଲସ୍ ସେଇ ଯୋଉ ଫେସ୍ରେ ଯୋଉ ଇନୋସେନ୍ସଟା ଥିବ। ସୋ I think real ଲାଇଫରେ ସେ ଯେମିତି, ତ ଏମିତି କ୍ୟାରେକ୍ଟର ହିଁ ଆମକୁ ଦରକାର ଥିଲା। ସୋ ଡେଫିନେଟଲି ଓଡ଼ିଶାରେ ବହୁତ ବଢ଼ିଆ ବଢ଼ିଆ ଆକ୍ଟର୍ସ ଅଛନ୍ତି, ବହୁତ ହିଟ୍ ଲିଷ୍ଟରେ ବହୁତ ବଢ଼ିଆ ବଢ଼ିଆ ଆକ୍ଟର୍ସ ଅଛନ୍ତି, ବଟ୍ ଆମ କ୍ୟାରେକ୍ଟର ପାଇଁ ଆମ କ୍ୟାରେକ୍ଟର ପାଇଁ କି I think Tushar ପୁରା ବେଷ୍ଟ ଫିଟ୍ କରିଗଲେ।
କିନ୍ତୁ ଗୋଟେ ଗୋଟେ କ୍ୟାରେକ୍ଟର
ଆପଣ ଫିଲ୍ମ ଦେଖିବେ, ଆପଣ କହିବେ କି ଏ କ୍ୟାରେକ୍ଟରଟା ବୋଧେ ୟାଙ୍କ ପାଇଁ ଲେଖା ହେଇଛି, ମାନେ ଏତେ ସୁନ୍ଦର ଫିଟ୍ କରିଗଲେ।
ଆଚ୍ଛା, କ୍ୟାରେକ୍ଟର କଥା ଯେତେବେଳେ କହିଲେ, ଆପଣଙ୍କ କ୍ୟାରେକ୍ଟର ବିଷୟରେ ମୁଁ ବହୁତ ଚର୍ଚ୍ଚା ଶୁଣିଛି। ରିଲିଜ ପୂର୍ବରୁ ହିଁ ଅଙ୍କିତାଙ୍କ କ୍ୟାରେକ୍ଟରକୁ ନେଇକି ଅନେକ ଚର୍ଚ୍ଚା ହେଉଛି କି ବୋଧେ ହୁଏତ ନେଗେଟିଭ କ୍ୟାରେକ୍ଟର ଯିଏ କରୁଛନ୍ତି, ତାଙ୍କୁ ଆପଣ ବେଶୀ ଟର୍ଚର କରୁଛନ୍ତି, କାରଣ ସବୁ ଫିଲ୍ମରେ ଏମିତି ହୁଏ କି ଯେଉଁମାନେ ନେଗେଟିଭ କରିଛନ୍ତି, ହିରୋ ହିରୋଇନ ବୋଧେ ସେତିକି ପନିଶ କରନ୍ତି, କିନ୍ତୁ ଓଲଟା ହେଇଯାଇଛି ଏଇଟା।
ଓଲଟା ହେଇଯାଇଛି। ମାନେ ମତେ ଏବେ ଯିଏ ବି ଦେଖାହଉଛି କହୁଛନ୍ତି କି ତୁମେ ସବୁବେଳେ ରୋମାଣ୍ଟିକ କାମ କରିବା ଲୋକ, ତୁମେ ପୁରା ଏତେ ନେଗେଟିଭ କ୍ୟାରେକ୍ଟର, ନେଗେଟିଭ ମାନେ ପୁରା ନେଗେଟିଭ, I think ମାନେ ଭୟଙ୍କର ନେଗେଟିଭ। ତା ଭିତରେ ବି ଅଲଗା ଯୋଉମାନେ ନେଗେଟିଭ ଅଛନ୍ତି, ତ ସେଇ ନେଗେଟିଭ ଯେମିତି କାଲି ଆମେ ଗୋଟେ ଇଣ୍ଟରଭ୍ୟୁରେ ବସିଥିଲେ, ତ ସିଏ କହୁଛନ୍ତି, ତାଙ୍କୁ ପଚରା ହେଲା ତୁମେ ଅଙ୍କିତାକୁ କେତେ ଟର୍ଚର କରିଛ, ସିଏ କହୁଛନ୍ତି ଅଙ୍କିତା ମତେ ଟର୍ଚର କରିଛି। ସେ ଅଭିଜିତ ଯେ ସବୁବେଳେ ହିରୋ ହୁଅନ୍ତି, ଏବେ ଆପଣ ସମସ୍ତେ ଦର୍ଶକ ତାଙ୍କୁ ଏଥିରେ ନେଗେଟିଭ ରଖାହେଇଛି।
ନେଗେଟିଭ କ୍ୟାରେକ୍ଟର
କାହିଁକି ରଖାହେଇଛି କି ନା ସେ କ୍ୟାରେକ୍ଟରକୁ ପୁରା ଅଭିଜିତ ଏତେ ସୁନ୍ଦର ଭାବରେ ସୁଟ୍ କରିଯାଇଛନ୍ତି। ଏଇ କ୍ୟାରେକ୍ଟର ପାଇଁ କି ସେ ୱେଟ୍ ଗେନ୍ ବି କରିଛନ୍ତି। ଏବେ ତାଙ୍କୁ ଦେଖିବେ, ସେ ପୁରା ଫିଜିକ୍ ତାଙ୍କର ନର୍ମାଲ ଆଗରୁ ଯେମିତି ଥିଲା, ବଟ୍ ଏଇ କ୍ୟାରେକ୍ଟର ପାଇଁ କି ସେ ପୁରା ୱେଟ୍ ଗେନ୍ କରୁଛନ୍ତି। ତ ସିଏ କହୁଛନ୍ତି କି ଅଙ୍କିତା ମତେ ଟର୍ଚର କରୁଛି, ମାନେ ମୁଁ କଣ କରିଛି ସେଇଟା
ସେଇଟା ଫିଲ୍ମ ଦେଖିଲେ ହିଁ ଦର୍ଶକମାନେ ଜାଣିପାରିବେ।
ରାଇଟ୍।
ଆପଣଙ୍କ ଲୁକ୍କୁ ନେଇକି ତ ଯେମିତି କହିଲି ଚର୍ଚ୍ଚା ବହୁତ ସାରା ହେଇଛି, କ୍ୟାରେକ୍ଟରକୁ ନେଇକି ଯେତେବେଳେ ହଉଛି, ଅଲମୋଷ୍ଟ କୋଉଠି ସୁଟିଂ କୋଉଠି ହେଇଛି, ଲୋକେସନ କୋଉଠି?
Almost every shooting, every part ଆମର ଭୁବନେଶ୍ୱରରେ ହେଇଛି। ଆଉ ଭୁବନେଶ୍ୱର ଆଉ ଆମର ଯେତିକି ପ୍ରେମାଇସେସ୍ ଓଡ଼ିଶା ଭିତରେ, ଆମେ ଚେଷ୍ଟା କରିଛୁ ଭୁବନେଶ୍ୱର ଆଉ ଆମ ଓଡ଼ିଶା ଭିତରେ best locations, best shooting sets ଆଉ ବେଷ୍ଟ ଜାଗାକୁ ନେଇକି ଆମେ ବେଷ୍ଟ ଫିଲ୍ମ ବନେଇ ପାରିବୁ ଆମ କଣ୍ଟେଣ୍ଟ, ଆମ କନସେପ୍ଟ ହିସାବରେ। ତେଣୁ ଆପଣ ଫିଲ୍ମ ଦେଖିବେ, ଗୀତ ତ ଦେଖିଲେ, ଆପଣଙ୍କୁ ବୋଧହୁଏ ମୁଁ ଆଶା କରୁଛି ବହୁତ ଭଲ ଲାଗିଥିବ। ତେଣୁ ଆହୁରି ବହୁତ କିଛି କ୍ରିମ୍ ଅଛି ଫିଲ୍ମରେ। ଆମ ଓଡ଼ିଶାରେ ଲୋକେସନ୍, ଆମ ଓଡ଼ିଶାରେ ଏମିତି ବହୁତ ସାରା ଲୋକେସନ୍ ଅଛି ଯୋଉଠି ବାହାର ସାଉଥର ଫିଲ୍ମ ବି ଆସିକି ଏଠି ସୁଟ୍ ହେଉଛି, ବଡ଼ ବଡ଼ ଫିଲ୍ମ ଏଠି ସୁଟିଂ ହେଉଛି, ବଡ଼ ବଡ଼ ମାନେ ବକ୍ସ ଅଫିସରେ ହିଟ୍ ହେଉଛି, ରିଟର୍ଣ୍ଣସ ଆସୁଛି। ତ ଆମେ ଆମ ପ୍ଲେସ୍କୁ ଯେତେ ପ୍ରମୋଟ୍ କରିପାରିବୁ ଚେଷ୍ଟା କରିଛୁ ଆଉ ରିକ୍ୱାରମେଣ୍ଟ ହିସାବରେ ଆମେ ସବୁ ଏଠି ସୁଟିଂ କରୁଛୁ।
ନିହାତି ଭାବରେ ଯେମିତି କହିଲି କି ଆମ ଓଡ଼ିଶାରେ ଏମିତି କୌଣସି ଜିନିଷର କମି ନାହିଁ ଯୋଉଟାକି ଆମେ ସେଇ ବାହାରକୁ ଯିବାକୁ ପଡ଼ିବ। ଗୀତ କଥା କୁହନ୍ତି, ଗୀତ ତ ନିହାତି ଭାବରେ ବହୁତ ସୁନ୍ଦର ହେଇଛି, ଲୋକେସନ୍ ଏଇଠି ଭୁବନେଶ୍ୱରରେ ହିଁ ସୁଟ୍ ହେଇଛି। ଷ୍ଟୋରି ଯଦି ଆମେ କହିବା, କାରଣ ଏବେ ବୋଧେ ହୁଏତ ରିଏଲ୍ ହିରୋ ଯଦି ଆମେ କହିବା ଷ୍ଟୋରି, ଦର୍ଶକମାନେ ର ଷ୍ଟୋରିକୁ ବହୁତ ଆପଣାଉଛନ୍ତି। ସେଇ ମୌଳିକ ଜିନିଷ ଅଛି ଷ୍ଟୋରିର, ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇସାରିଲାଣି, ଗୋଟେ ନୁହେଁ ଦୁଇ ଦୁଇ ତିନି ତିନିଟି ଫିଲ୍ମ ପାଇସାରିଲାଣି। ତ ଷ୍ଟୋରି ନିହାତି ଭାବରେ ଦର୍ଶକମାନଙ୍କୁ ଛୁଇଁବ।
ଆମ କଣ୍ଟେଣ୍ଟର ହିରୋ ହେଉଛି ଷ୍ଟୋରି, ମୁଁ ଏଇଟା ମାନେ ନିଶ୍ଚୟ କହିବି। ଆଉ ଆମ ଫିଲ୍ମରେ ଯେମିତି କହିଲି, କେହି ଲିଡ୍ ନାହାନ୍ତି, ସମସ୍ତେ ଗୋଟେ ଗୋଟେ କ୍ୟାରେକ୍ଟର୍ସ ଆଉ ସବୁ କ୍ୟାରେକ୍ଟର୍ସ ମାନଙ୍କର ନିଜ ନିଜର ଗୋଟେ ଅରା ନେଇକି ଆସୁଛନ୍ତି ଫିଲ୍ମରେ, ନିଜ ନିଜ କଥା କହୁଛନ୍ତି ଫିଲ୍ମରେ। ତେଣୁ ଷ୍ଟୋରି ଆଜିକା ଡେଟ୍ରେ ଓଡ଼ିଶାର ଲୋକମାନେ ସବୁବେଳେ, ଦର୍ଶକମାନେ ଯାହା ଚାହାନ୍ତି କି ଆମକୁ କିଛି ନୂଆ ଦରକାର, ଆମକୁ କିଛି ନୂଆ କଣ୍ଟେଣ୍ଟ ଦରକାର, ଯୋଉଟା ଆଗରୁ ସେଇ ଜିନିଷ ଦେଖିନଥିବୁ ଆଉ ଆମେ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛୁ। ତେଣୁ ଏଇ ଫିଲ୍ମରେ ମେନ୍ ହେଉଛି ଷ୍ଟୋରି, କଣ୍ଟେଣ୍ଟ ହେଉଛି ଏମିତି ଅଛି, ତା ଦେହରେ ଏତେ ସସ୍ପେନ୍ସ ଅଛି, ଏତେ ଟ୍ୱିଷ୍ଟ ଆଣ୍ଡ ଟର୍ନ ଅଛି ତା ଦେହରେ, ବହୁତ ଥ୍ରିଲିଂ, ବହୁତ ସାରା ଜିନିଷ ଅଛି ଯୋଉଟାକି ହଲ୍ରେ ମୁଁ ବୋଧେ ମୋ ନିଜ କ୍ୟାରେକ୍ଟର ଦେଖିକିନା ମୋତେ ବି ଅକ୍ୱାର୍ଡ ଲାଗୁଛି, ଡର ଲାଗୁଛି ଏସବୁ ଜିନିଷ ଦେଖିକି। ବଟ୍ ତା ଦେହରେ ଦର୍ଶକମାନେ ଯେମିତି ଦିୱାଲି ଗୋଟେ ସେଲିବ୍ରେସନ୍ ମାହୋଲ ଥାଏ, ତା ଦେହରେ ଲୋକ ଥାନ୍ତି କି ଆମେ କିଛି ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ବି ଦେଖିବୁ। ତେଣୁ ସେ ଏଣ୍ଟରଟେନମେଣ୍ଟର କ୍ରିମ୍ ଆମେ ଗୀତ, ଲଭ୍, ରୋମାନ୍ସ ସେଇଟା ବି ରଖାହେଇଛି, ଇମୋସନ୍ସ ବି ରଖାହେଇଛି, ଲୋକ ଇମୋସନାଲି ବି କନେକ୍ଟ କରିପାରିବେ। ପ୍ରତ୍ୟେକଟି ପ୍ରକାର ଜିନିଷ ଟେଷ୍ଟ ଲୋକଙ୍କ ପାଇଁ ରଖାହେଇଛି।
ଫୁଲ୍ ପ୍ୟାକେଜ ଆମେ କହିପାରିବା। ଯେମିତି ସମସ୍ତଙ୍କ ଏକ୍ସପେକ୍ଟେସନ ଥାଏ କି ଫିଲ୍ମ ଦେଖିବାକୁ ଗଲେ ନିହାତି ଭାବରେ ଯେତେବେଳେ ହିରୋ ହୁଅନ୍ତୁ, ହିରୋଇନ ହୁଅନ୍ତୁ, ଯେତେବେଳେ କାନ୍ଦନ୍ତି ତ ଦର୍ଶକମାନେ କାନ୍ଦନ୍ତି, ଯେତେବେଳେ ହିରୋ ଫାଇଟ୍ କରନ୍ତି ତ ସେଇ ଅନୁସାରେ ଏକ୍ସାଇଟମେଣ୍ଟ ଡବଲ ହେଇଯାଏ ସମସ୍ତଙ୍କର। ତ ଯେତେବେଳେ ନାଚନ୍ତି ସେତେବେଳେ ସମସ୍ତେ ବୋଧେ ମ୍ୟୁଜିକ୍ ସହିତ ଝୁମନ୍ତି ମଧ୍ୟ। ତ ଫୁଲ୍ ପ୍ୟାକେଜ ଆମେ କହିପାରିବା କି ଦର୍ଶକମାନେ ନିହାତି ଭାବରେ ପୂଜା ବଜାରରେ ଯେମିତି ଗୋଟେ ସେଲିବ୍ରେସନ ଥାଏ, ମାହୋଲ ଥାଏ, ଏନ୍ଜୟ କରିବାର ମାହୋଲ, ବାସ୍ତବ ନିହାତି ଭାବରେ ସେଇ ବାସ୍ତବତା ନିହାତି ଭାବରେ ରଖିବା ଚେଷ୍ଟା କରିବ ରହିବା ପାଇଁ।
ହଁ, ବିଲକୁଲ ବିଲକୁଲ। ମାନେ ବାସ୍ତବଟା ଆମେ ଏମିତି ଦିୱାଲିର ମାହୋଲ ଗୋଟେ ଥାଏ, ଆମେ ଯେମିତି ବମ୍ ଫୁଟାଉ, ପଟାଖା।
ବମ୍
ତେଣୁ ଏଇ ଫିଲ୍ମ ଗୋଟେ ଧମାକା ନେଇକି ଆସୁଛି ଆଉ ଡେଫିନେଟଲି ଆପଣ ମାନେ ଦିୱାଲିରେ ସେଲିବ୍ରେସନ ତ କରିବେ, ବାଣ ଫୁଟେଇବେ, ବାକି ଏଇ ଧମାକା ବି ହବ। ମାନେ ଡବଲ ଧମାକା ଦିୱାଲି ପାଇଁକି ଆମେ ସବୁ ନେଇକି ଆସିଛୁ, ପୁରା ହୋଲ୍ ବାସ୍ତବର ଟିମ୍ ନେଇକି ଆସିଛୁ। ଆଉ ଯେମିତି କହିଲେ କି ଏଣ୍ଟରଟେନମେଣ୍ଟର ସବୁ କ୍ରିମ୍ ଅଛି, ଆପଣ ହଲ୍ରେ ସବୁ ପ୍ରକାର କ୍ରିମ୍ ପାଇବେ।
ନିହାତି ଭାବରେ ଯେମିତି କହିଲେ ଏକ୍ସପେକ୍ଟେସନ ସବୁବେଳେ ଡବଲ ହେଇଥାଏ ଆଉ ସେଲିବ୍ରେସନ ମାହୋଲ ଯେତେବେଳେ ଥାଏ ସେତେବେଳେ ବହୁତ ସାରା ଫିଲ୍ମ କଥା କୁହନ୍ତୁ ତ ଏମିତି ଥିଲା କି ନାଇଁ ଦିୱାଲି, କାରଣ ଆଗରୁ ବହୁତ ସାରା ଏମିତି ଅକେଜନ ଥାଏ, ଯୋଉ କୌଣସି ସ୍ପେସିଫିକ୍ ଅକେଜନରେ ରିଲିଜ ହୁଏ, ଟିକେ ପ୍ରେସର ଥାଏ ସମସ୍ତଙ୍କର, ଅଲଗା ଫିଲ୍ମ ସହିତ କମ୍ପିଟ୍ କରିବା ହଉ, ସେମିତି କିଛି ପ୍ରେସର ଅଛି?
मेरे को लगता है कि देखो, कम्पीट करने का कोई फ़ायदा नहीं है। हर फिल्म का ना अपना अपना चार्म होता है, ठीक है। हमारा वास्तव का अलग चार्म है और जो नेक्स्ट जो साथ में फिल्म रिलीज हो रही है उनका अलग चार्म है। तो हम कंपेयर नहीं करें क्योंकि सबकी जो स्टोरी का जो हीरो है वो उसकी स्क्रिप्ट है। स्क्रिप्ट ही उभर के आगे आएगी और स्क्रिप्ट ही आगे फिल्म को लेके जाएगी। और बाकी जितने भी आर्टिस्ट है, सबने 100% दिया हुआ है। तो I mean, मेरे को लगता है कि यार, ये ऑटोमेटिकली ही हमारा फ़र्ज़ बनता है कि जो हमारे उड़ीसा के जो प्रोड्यूसर्स हैं, डायरेक्टर्स हैं, जो फिल्म बना रहे हैं, हम उनको देखें और उनको प्रमोट करें ताकि ऑलीवुड इंडस्ट्री और आगे जाए।
ଫିଲ୍ମରେ ବହୁତ ସାରା ଏମିତି ସିନ୍ ଥିବ ଯୋଉଟାକି ହୁଏତ ଫାର୍ଷ୍ଟ ଟାଇମ୍ ଆପଣଙ୍କ ସହିତ ହେଇଥିବ, କାରଣ ଏଠି ଫାର୍ଷ୍ଟ ଟାଇମ୍ ଆପଣ କାମ କରିଛନ୍ତି, ହୁଏତ ବାହାରେ ଅନେକ କାମ କରିଛନ୍ତି। ଫେଭରେଟ୍ ସିନ୍ କୋଉଟା କହିପାରିବେ କି ନାଇଁ, ସବୁବେଳେ ମନେ ରହିବ ଆପଣଙ୍କର?
Favourite scene, to be very honest, सबसे ज़्यादा फेवरेट थे मेरे जितने भी सॉन्ग शूट थे। I mean, मेरे को गाने शूट करने में बहुत मज़ा आया। I mean, even though like बहुत गर्मी थी हम जब शूट कर रहे थे एंड like गर्मी में हम लोग लेयर्स पहन के थे and we all were sweating, but मज़ा बहुत आया। I mean, Lubun sir, of course he is known as the album king, album Badshah, and उनके अंडर मैं एक गाना शूट कर रहा हूँ and it was mind blowing. I mean, जितने भी गाने हैं उसमें जितने भी सीन्स हैं, they all are my favourite. And जैसे कि मैंने बोला कि ये जो गाना आ रहा है, जो आज रिलीज हो रहा है, तू जुआड़े मुस्वाड़े, तो वो मेरा, I mean, सबसे, I guess वो सबसे पहला गाना था हमने जो शूट किया था and that was mind blowing.
କେତୋଟି ସଙ୍ଗ ରହିଛି ଫିଲ୍ମରେ?
Around four songs.
ଆଚ୍ଛା, ରୋମାଣ୍ଟିକ ସଙ୍ଗ ରହିଛି, ଥିମ୍ ସଙ୍ଗ ରହିଛି, ତା ସହିତ ଯେମିତି ଆମେ କିଛି କିଛି
ସିକ୍ୱେନ୍ସ ସଙ୍ଗ ଅଛି, ରୋମାଣ୍ଟିକ ଦିଟା ଅଛି।
ସବୁ ଗୀତ ଯେତେବେଳେ ଶୁଣିଥିଲେ, କାରଣ ଯେତେବେଳେ ସିନ୍ ଯେତେବେଳେ ସୁଟ୍ ହୁଏ ତ ନର୍ମାଲି ଡିରେକ୍ସନ କିଛି କିଛି ନଲେଜ ଥାଏ କି କାହା ପରେ କ'ଣ ସିନ୍ ହବ, କାରଣ ଗୀତ ତ ହୁଏତ ଆପଣ ଆଗରୁ ଶୁଣିଥିବେ ତାପରେ ହିଁ, ତ ସେମିତି କିଛି ଆଇଡିଆ ଥିଲା ନାଇଁ ଆପଣ ନେରେଟ୍ କରିଥିଲେ ଏମିତି ଏମିତି ସୁଟ୍ ହବା କଥା ଏଇସବୁ ଜିନିଷ, କାରଣ ଷ୍ଟାର୍ଟିଂରୁ ଆପଣ ଇନଭଲ୍ଭ ମଧ୍ୟ ରହିଛନ୍ତି ସବୁ ଜିନିଷକୁ ନେଇକି?
ମାନେ ଗୀତରେ କ'ଣ ସୁଟ୍ ହବ କେମିତି, ତ ଆକ୍ଚୁଆଲି ଯେତେବେଳେ ମାନେ ଫିଲ୍ମଟା ସ୍କ୍ରିପ୍ଟ ହେଲା, ଇଏ ମୁଁ ଏଇଟା କମ୍ପ୍ଲିଟଲି ଆମର ଯିଏ ଡିରେକ୍ଟର ଲୁବୁନ ଟୁବୁନ ସାର୍, ମୁଁ ତାଙ୍କୁ ବହୁତ ଟ୍ରଷ୍ଟ କଲି କି ସିଏ ତାଙ୍କ ଉପରେ କମ୍ପ୍ଲିଟଲି ଛଡ଼ା ହେଲା। ଇଭେନ୍ ଆମ ପ୍ରଡ୍ୟୁସର ସାର୍ ବଦ୍ରିନାଥ ସାର୍, ସେ ବିଲକୁଲ ବି ଇଣ୍ଟରଫିୟର କରିନାହାନ୍ତି, କେହି ବି ଇଣ୍ଟରଫିୟର କରିନାହାନ୍ତି। ଯାହା ଫିଲ୍ମ ହେଇଛି ସବୁ ତାଙ୍କ ହିସାବରେ ହେଇଛି। ତେଣୁ ଏଇ ଫିଲ୍ମରେ ସ୍ପେଶାଲି ମୁଁ ନିଜ ଇନପୁଟ୍ ବେଶୀ ଦେଇନି, ବଟ୍ ହଁ, ଏଇ ଏମିତି କଷ୍ଟ୍ୟୁମ୍ ନେଲେ ଭଲ ଲାଗିବ କି, ଏଇ ଜିନିଷଟା କଲେ ଭଲ ଲାଗିବ କି, ଏଇ ଟାଇପ୍ର ଏଇ ସିନ୍ଟା ଏମିତି ଟାଇପ୍ର କଲେ ଭଲ ଲାଗିବ କି, ଏଇଆ। ବଟ୍ ମୁଁ ଯେହେତୁ ଡିରେକ୍ସନ୍ ଡିପାର୍ଟମେଣ୍ଟ ତାଙ୍କର, he is the captain of the ship, ତ ମୁଁ ବେଶୀ ତା ଭିତରେ ପଶିଲିନି, because ଫିଲ୍ମଟା ଆମେ ସବୁ କରିବା ପୂର୍ବରୁ ଡିରେକ୍ଟର ଫିଲ୍ମ ଦେଖିଥାଏ, ତାଙ୍କ ନିଜ ମନରୁ ଗୋଟେ ଭିଜନ ସେ ଦେଖିଥାଏ। ତେଣୁ ସେ ଚେଷ୍ଟା କରିଛନ୍ତି ଆମ ଭିତରୁ ସେଇ କିଛି ବାହାର କରିବା ପାଇଁ। ତେଣୁ ବେଶୀ ତା ଭିତରେ ମୁଁ ଏଣ୍ଟର କରିନଥିଲି। ଆଉ ବହୁତ ବହୁତ ସୁରୁଖୁରୁ ଭାବରେ କେମିତି ବେଷ୍ଟ ହେଇପାରିବ, ଯେତିକି ଆମର ମାନେ ଯାହା ବି ଆମ ଲିମିଟେସନ୍ସ ଅଛି, ଆମର ଯେତିକି ଯାହା ବି ଆମର ଅଛି, ତା ଭିତରେ ମାନେ ଯେତିକି ରିସୋର୍ସେସ୍ ଅଛି ତା ଭିତରେ ବେଷ୍ଟ କେମିତି ହେଇପାରିବ, ତାଙ୍କର ସେ ଭିଜନ, ତାଙ୍କ ଚିନ୍ତାଧାରା, ଆଉ ସେ ସେଟାକୁ
ହେଇଛି ମଧ୍ୟ, କାରଣ ଏତେ ସୁନ୍ଦର ଗୀତ ମଧ୍ୟ ହେଇଛି। ଦର୍ଶକମାନେ ହୁଏତ ଯେମିତି କହିଲେ କି ରିଲ୍ସ କରିବା ଅଲରେଡ଼ି ବୋଧେ ଆରମ୍ଭ କରିଦେବେ ଯେତେବେଳେ ରିଲିଜ ହବ ଗୀତ, ତ ସେତିକି ଝୁମିବେ ମଧ୍ୟ, କାରଣ ଏବେ ଗୋଟେ ଟ୍ରେଣ୍ଡିଂ ଚାଲିଛି କି ଗୀତ ବୋଧେ ହୁଏତ ଯେତିକି ହିଟ୍ ହେଉଛି ଦର୍ଶକମାନେ ସେତିକି ଝୁମୁଛନ୍ତି ଆଉ ଫିଲ୍ମ ମଧ୍ୟ ସେତିକି ହିଟ୍ ରହୁଛି। ମ୍ୟୁଜିକକୁ ନେଇକି ଯେତେବେଳେ ଯେମିତି କହିଲେ କି ମ୍ୟୁଜିକ୍ ସବୁବେଳେ ହିଟ୍ ହେବା ନିହାତି ଦରକାର ଫିଲ୍ମକୁ ଟିକେ ଆଉ ଟିକେ ଆଗକୁ ନେବା ପାଇଁ। ଅନେକ କିଛି କଥା, ମୋ ସହିତ ଜଣେ କଲର ଜଏନ୍ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ। ଆଉ ଆପଣଙ୍କ ପାଖରେ ଯୋଉ ଅତିଥି ମାନେ ଅଛନ୍ତି ସେମାନଙ୍କୁ ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ଆଉ ଆମର ବାସ୍ତବ ଫିଲ୍ମ ଆକ୍ଚୁଆଲି ରିଲିଜ ହେଉଛି, ଏଇ ଦୁଇ ଜଣଙ୍କ ଯୋଡ଼ି ଯୋଡ଼ି ତ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି, ଭଲ ବି ଦେଖାଯାଉଛନ୍ତି। ଆଉ ବାସ୍ତବ ଫିଲ୍ମଟା ଆକ୍ଚୁଆଲି ଆମର ହିନ୍ଦୀ ବାସ୍ତବ ସହିତ କିଛି କମ୍ପେୟାର ଅଛି ନା ଆମର ଓଡ଼ିଆ ବାସ୍ତବ ପୁରା ସମ୍ପୂର୍ଣ୍ଣ ଓଡ଼ିଆ କାହାଣୀକୁ ନେଇ ହେଇଛି?
ଏଇ ଫିଲ୍ମର ନାଁ ହେଉଛି ବାସ୍ତବ। ବାସ୍ତବକୁ ଆମେ ନେଇକି ବାସ୍ତବ କରୁଛୁ, because ସେଟା ଇଂଲିଶରେ ଲେଖା ହେଇଛି, ସେଟା ବାସ୍ତବ କରାହେଇଛି। ବଟ୍ ଏଇଟା ହେଉଛି ବାସ୍ତବ ଓଡ଼ିଆ କାହାଣୀକୁ ନେଇକି। ଏଇଟା ହିନ୍ଦୀ ବାସ୍ତବ ସହିତ କୌଣସି ତାର କିଛି ସିମିଲାରିଟି ନାହିଁ।
ସେଇ ଫିଲ୍ମ କଥା ଆମେ ଯେତେବେଳେ ଫିଲ୍ମ କରୁଛୁ ଭାବି ବି ନାହୁଁ ସେଇଟା ଗୋଟେ କମ୍ପ୍ଲିଟ୍ ଡିଫରେଣ୍ଟ ଟପିକରେ। ଆମେ ଏଇଟା ଗୋଟେ ବାସ୍ତବ କଥାକୁ ନେଇକି ଯାହା ଘଟୁଛି ଆଜିକା ଡେଟ୍ରେ ଦୁନିଆରେ, ଆଉ ଆପଣ ବି ସେଇ ସବଜେକ୍ଟ ଦେଖିଲା ପରେ ଜାଣିପାରିବେ କି ହଁ, ଏମିତି କଥା ଘଟୁଛି। ତା ଦେହରେ ଆମେ ତାକୁ ଫ୍ରେମ୍ କରିକି କିଛି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଦେଇକି ଆମେ କରୁଛୁ। ଏଇଟା ପୁରା କମ୍ପ୍ଲିଟଲି ନିଛକ ଓଡ଼ିଆ କାହାଣୀ।
ଓଡ଼ିଆ କାହାଣୀ ହେଇଥିବାରୁ ଆପଣଙ୍କ ପ୍ରଡ୍ୟୁସରକୁ, ଆପଣଙ୍କ ଟିମକୁ, ଆପଣଙ୍କ ଡିରେକ୍ଟରକୁ, ଯଦି ସମ୍ପୂର୍ଣ୍ଣ ଓଡ଼ିଆ ଭାବରେ କାହାଣୀଟି କରିଛନ୍ତି, ଆପଣ ସମସ୍ତଙ୍କୁ ଆମ ତରଫରୁ, ମାନେ ଆମ ଦର୍ଶକମାନଙ୍କ ତରଫରୁ ଧନ୍ୟବାଦ ଜଣାଇବେ।
Thank you, thank you so much, thank you.
Thank you so much.
ନିହାତି ଭାବରେ ଡେଫିନେଟଲି ଚାହିଁବି କି 18 ରିଲିଜ ହେଉଛି ଫିଲ୍ମ, ଦେଖିବା ପାଇଁ ଯାଆନ୍ତୁ, ଏନ୍ଜୟ ମଧ୍ୟ କରନ୍ତୁ। ଦିୱାଲିର ମାହୋଲ ରହିଛି, ସମସ୍ତେ ସେଲିବ୍ରେସନଟା ଡବଲ କରିବା ପାଇଁ ଚେଷ୍ଟା କରନ୍ତି, ଫିଲ୍ମ ଦେଖି ଡବଲ କରିଦିଅନ୍ତୁ celebration. Thank you so much for calling. ଯେମିତି କହିଲେ, ଏକ୍ସପେକ୍ଟେସନ ଥାଏ କି କାହାଣୀକୁ ନେଇକି ସମସ୍ତଙ୍କର ରହୁଛି କି ନାଇଁ, କାହାଣୀ କେମିତି ରହିଛି, ଆକ୍ଟର କେମିତି କାମ କରିଛନ୍ତି, ଡିରେକ୍ଟର କେମିତି କାମ କରିଛନ୍ତି। ତ ତାର ଏକ୍ଜାମ ବୋଧେ, ତାର ରେଜଲ୍ଟ ବୋଧେ 18 ହିଁ ଦର୍ଶକମାନେ ବୋଧେ ଦେବେ ଯେତିକି ଭଲ ପାଇବା। ଆଶା କରିବୁ କି ଅନେକ ଭଲ ପାଇବା ମିଳୁ ଫିଲ୍ମକୁ ନେଇକି। ଫିଲ୍ମକୁ ନେଇକି ଯେତେବେଳେ କଥା ହୁଏ, ତ ନିହାତି ସବୁବେଳେ ସମସ୍ତଙ୍କର କିଛି ଗୋଟେ ଏକ୍ସପେକ୍ଟେସନ ଥାଏ କି କାହାଣୀଟି କେତେ ସୁନ୍ଦର ହବ। ଯେତେବେଳେ ସାର୍ ଯେତେବେଳେ ଆପଣଙ୍କ ପାଖକୁ ପ୍ରୋଜେକ୍ଟ ନେଇକି ଆସିଥିଲେ, ତ ସେଇ କାହାଣୀ ଆପଣ ରିଲେଟ୍ କରିଥିଲେ? ଯେମିତି କହିଲେ କି କିଛି କିଛି ଜିନିଷ ଆମେ ରିଲେଟ୍ କରିଦଉ ଆମ ଲାଇଫରେ, ବାସ୍ତବରେ ଯାହା ହୁଏ ସେଇ ଜିନିଷର ଷ୍ଟୋରି କୋଉଠି ନା କୋଉଠି ରିଲେଟ୍ ହେଇଯାଏ। ତ ଏମିତି ହେଇଛି ଆପଣଙ୍କ ସହିତ?
ହଁ, ମାନେ କିଛି କିଛି ପାର୍ଟ ମୋର ଲାଇଫ ସହିତ ରିଲେଟ୍ ହେଇଯାଇଛି କି ହଁ, ଏମିତି ହୁଏ ଏ ଜିନିଷ, ଏ କଥା ଏମିତି ହୁଏ। ବଟ୍ ଆଉ କିଛି ପାର୍ଟ ଅଛି ଯୋଉଟାକ ବହୁତ ସାରା ଘଟଣା ଯୋଉଟା ଆଜିକା ଡେଟ୍ରେ ଦୁନିଆରେ ଘଟୁଛି, ଏମିତି କଥା ଗୁଡ଼ାକ ଘଟୁଛି ଲାଇଫରେ ହୁଏ, ମାନେ ଆଉ ଯେମିତି କ୍ରାଇମ୍ ରିଲେଟେଡ୍ କଥା ଗୁଡ଼ାକ ଯୋଉ ପାର୍ଟରେ ଆସୁଛି, ସେଇ ପାର୍ଟ ଗୁଡ଼ାକ ଘଟୁଛି ଆଜିକା ଡେଟ୍ରେ। ଆଉ ଯାହା ଯାହା ଯେମିତି ଯେମିତି ଟାଇପ୍ର ଘଟୁଛି, ସେଗୁଡ଼ାକ ବି ଆମେ ଦେଖିକି ଜାଣିପାରୁ ହଁ, ଏଇଟା ବି ଆମ ଫିଲ୍ମ ସହିତ ରିଲେଟେଡ୍ ଅଛି। ଆଉ ତା ଦେହରେ ଗୁଡ଼ାଏ ସସ୍ପେନ୍ସ ଏମିତି ରଖା ହେଇଛି। ତେଣୁ ରିଲେଟ୍ ଡେଫିନେଟଲି କରିପାରିଲି। ବଟ୍ କ୍ୟାରେକ୍ଟର ଯୋଉଟା ଅଛି, ତା ମାନେ ଯୋଉ କ୍ୟାରେକ୍ଟରଟାର ମୁଁ ଯେମିତି କହିଲି ଅଲଗା ଅଲଗା ସେଡ୍ ଅଛି, ଅଲଗା ଅଲଗା କଥା ଅଛି ସେ କ୍ୟାରେକ୍ଟରରେ। ତେଣୁ କ୍ୟାରେକ୍ଟର କିଛି କିଛି ପାର୍ଟରେ ରିଲେଟ୍ କରିପାରିଲି, ବଟ୍ ଅଲଗା ପାର୍ଟରେ ଯୋଉଟାରେ ତ ସେଇଟାରେ ମୁଁ ସେଇ କ୍ୟାରେକ୍ଟର ଭିତରକୁ ଯିବାକୁ ଚେଷ୍ଟା କଲି।
ନିହାତି ଦର୍ଶକମାନେ ହୁଏତ ସେ କ୍ୟାରେକ୍ଟରରେ ଯେମିତି କହିଲେ ଅଲଗା ଅଲଗା ସେଡ୍ ସବୁ ରହିଛି, ସମସ୍ତଙ୍କ ଲାଇଫରେ କିଛି ନା କିଛି ଜିନିଷ ହେଇଛି, ଆପଣ ସମସ୍ତଙ୍କ ଲାଇଫରେ ଅଛି, କନେକ୍ଟ କରିପାରିବେ ଦର୍ଶକମାନେ କି ତାଙ୍କ ଲାଇଫରେ ସେମିତି ଏକ୍ଜାକ୍ଟ ହେଇନଥିବ, ବଟ୍ ସେଇ ଜିନିଷ ତ ହେଇଥିବ, ସେଇ ଜିନିଷ ନିହାତି।
ସେଇ related ହେଇଥିବ,
ଆପଣଙ୍କର ଯେମିତି କହିଲେ କି ଆପଣ ଯେମିତି ପର୍ସନାଲିଟିର କ୍ୟାରେକ୍ଟର ବି ସେମିତି ହିଁ ମିଳିଛି ଆପଣଙ୍କୁ, ପ୍ରୋବ୍ଲେମ ହେଇଛି ସେ ସବୁ କ୍ୟାରେକ୍ଟରକୁ ନେଇକି, ମାନେ ଇଜିଲି ଆପଣଙ୍କ ପାଇଁ ଇଜି ଥିଲା ଆପଣଙ୍କ ପାଇଁ?
I mean, to be very honest, ମୁଁ ରିଅଲ ଲାଇଫରେ ବି ମୁଁ ଏମିତି ଆକା। Very cool, like मेरे को किसी चीज़ की चिंता नहीं है। I mean, मैं लाइफ को सीरियस नहीं लेता, बट काम को लेके मैं काफ़ी सीरियस हूँ। अगर मेरे को कोई काम दे दे, if I am on film set, अगर मेरा शॉट लगने वाला है, I am totally into it, but अगर शॉट नहीं चल रहा है तो मैं टोटली केयर फ्री हूँ। तो पूरे एंटायर फिल्म में मैं केयर फ्री था। सो ऐसा लगा ही नहीं कि हम लोग शूट कर रहे हैं। It was like like family vacation. हम पूरे फैमिली बन के ऐसा लग रहा है कि हम मिलके कुछ कर रहे हैं, हम लोग कुछ बना रहे। तो कभी ऐसा कुछ स्ट्रेस वाला माहौल नहीं था। एंड जो कैरेक्टर है एकदम कूल है, रिच है, फन लविंग है।
Fun loving है। ସୁଟିଂ ସେଟ୍ରେ ବି ତୁଷାର ସମସ୍ତଙ୍କ ସହିତ ଏମିତି କୁଲଲି ମସ୍ତି କରୁଥିଲେ ତ
କୋ ଆର୍ଟିଷ୍ଟ ଥିଲେ, ସମସ୍ତଙ୍କ ସହିତ ମସ୍ତି କରୁଥିଲେ। ସେ କେତେବେଳେ କାହା ସହିତ ବସି କଥା ହଉଥିଲେ, କେତେବେଳେ ଏଇ ଗ୍ରୁପରେ ବସିଛନ୍ତି, କେତେବେଳେ ସେଇ ଗ୍ରୁପରେ ବସିଛନ୍ତି, କେତେବେଳେ ଟେକ୍ନିସିଆନ ଗ୍ରୁପରେ ବସିଛନ୍ତି, ସମସ୍ତଙ୍କ
ସବୁ ଗ୍ରୁପର ଲାଡଲା ହଉଛନ୍ତି ତୁଷାର। ତ ନିହାତି ଭାବରେ ଦର୍ଶକମାନଙ୍କର ଲାଡଲା ବି ହେବାକୁ ଯାଉଛନ୍ତି। 18ରେ ରିଲିଜ ହେବା ପାଇଁ ଯାଉଛି। ଆମେ ଚାହିଁବୁ କି ଅନେକ ଭଲ ପାଇବା ମିଳୁ, ଦୁଇ ଜଣଙ୍କର ଯୋଡ଼ି ଅନେକ ସକ୍ସେସ୍ ମିଳୁ। ପୁଣି ଆମେ ଚାହିଁବୁ କି ନେକ୍ସଟ ପ୍ରୋଜେକ୍ଟରେ ବି ଦୁଇ ଜଣଙ୍କୁ ପୁଣି ଏକା ସହିତ ଦେଖିବା ପାଇଁ ଦର୍ଶକମାନେ।
Thank you so much.
ମୁଁ ଚାହିଁବି କି ସେତିକି ଭଲ ପାଇବା ଦିଅନ୍ତୁ, ପୁଣି ଆମେ ଆଉଥରେ ଆପଣ ଦୁଇ ଜଣଙ୍କୁ ଦେଖିବା ପାଇଁ ଚାହିଁବୁ। ତ ନିହାତି ଭାବରେ ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ?
ଯିବା ପୂର୍ବରୁ ଏହା କହିବାକୁ ଚାହିଁବୁ କି 18th of October Diwali ପାଇଁକି ଆମ ଫିଲ୍ମ ବାସ୍ତବ ଆସୁଛି ଆପଣ ସମସ୍ତଙ୍କ ପାଖକୁ। ସବୁ ଓଡ଼ିଶାର ଦର୍ଶକମାନେ ଖୋଜନ୍ତି କି ଭିନ୍ନ ଏକ କାହାଣୀ, ଭିନ୍ନ ଏକ ସବଜେକ୍ଟ ଆମେ ଦେଖିବାକୁ ଚାହୁଁଛୁ, କିଛି ନୂଆ କଥା ଯେଉଁଟା ଆଗରୁ ହେଇନଥିବ। ତ ଏଇ ସବଜେକ୍ଟ ଏମିତି ଆମେ ସମସ୍ତେ ପୁରା ଟିମ୍ ମିଶିକି ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଚେଷ୍ଟା କରିଛୁ। ଆମମାନଙ୍କର ଯେତିକି ଆମ ଚେଷ୍ଟାରେ ଯେତିକି ହେଇପାରିବ, ଆମମାନଙ୍କ ସମ୍ବଳରେ ଯେତିକି ହେଇପାରିବ, ତେଣୁ ଆମେ ପୁରା ଟିମ୍ ଚେଷ୍ଟା କରିଛୁ ଓଡ଼ିଶାର ଦର୍ଶକମାନଙ୍କୁ କିଛି ନୂଆ ଟେଷ୍ଟ ଦେବା ପାଇଁକି, ଯେଉଁଟା ଓଡ଼ିଶା ଇଣ୍ଡଷ୍ଟ୍ରି ଆଗରୁ କେବେ ହେଇନି, ଏମିତି କାହାଣୀ, ଏମିତି କ୍ୟାରେକ୍ଟର୍ସ। ତେଣୁ ଆପଣ ସମସ୍ତେ ଓଡ଼ିଆ ଫିଲ୍ମସକୁ ଦେଖନ୍ତୁ ଆଉ ପ୍ଲସ୍ ଆମ ଫିଲ୍ମ ବାସ୍ତବକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ଫିଲ୍ମ ଦେଖେଇକି ରିଭ୍ୟୁ ଦିଅନ୍ତୁ କେମିତି ଲାଗିଲା। ଆଉ ଆପଣମାନଙ୍କ ଅପେକ୍ଷା ରହିଲା 18th of October ବାସ୍ତବ ରିଲିଜ୍ ହେଉଛି, ଯାଇକି ନିୟରେଷ୍ଟ ଥିଏଟର୍ସରେ ଦେଖାନ୍ତୁ।
ନିହାତି। ତୁଷାର, କ'ଣ କହିବା ପାଇଁ ଚାହିଁବେ?
मैं आपका उड़ीसा का लड़का हूँ, ଓଡ଼ିଶା ମାଟିର ପୁଅ ଆସିଛି ଓଡ଼ିଆ ଫିଲ୍ମରେ। ଏଇଟା ମୋର ଡେବ୍ୟୁଟ୍ जो ଫିଲ୍ମ ଅଛି ବାସ୍ତବ, 18th of October को रिलीज़ ହେଉଛି ଇନ୍ your nearest theatre. ତ ପ୍ଲିଜ୍ ଯାଇକି ଦେଖିବ ଥିଏଟରରେ ଆଣ୍ଡ ସପୋର୍ଟ କରିବ। एंड पूरा एंटायर कास्ट एंड क्रू ସବୁ सबने बहुत मेहनत की है, तो मैंने भी बहुत मेहनत की है स्क्रिप्ट को लेके। सो प्लीज़ देखना and shower some love. Thank you so much.
ନିହାତି ଭାବରେ thank you so much. ପୁଣି ଥରେ ଆପଣଙ୍କୁ କଂଗ୍ରାଚୁଲେସନ୍ ଫିଲ୍ମ ପାଇଁ, ଅନେକ ସକ୍ସେସ୍ ମିଳୁ, ଅନେକ ଭଲ ପାଇବା ମିଳୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ବାସ୍ତବ ଦିୱାଲି ରିଲିଜ୍ ହେଉଛି, ଅକ୍ଟୋବରରେ 18 ତାରିଖରେ ରିଲିଜ୍ ହେଉଛି। ତ ଦେଖନ୍ତୁ, ସିନେମା ହଲ୍କୁ ଯାଆନ୍ତୁ ନିଜ ପରିବାର ସହିତ, ଫିଲ୍ମକୁ ଅନେକ ଭଲ ପାଇବା ଦିଅନ୍ତୁ ଏବଂ ସକ୍ସେସ୍ କରିଦିଅନ୍ତୁ। ନମସ୍କାର।